ମୋର ପ୍ରିୟ ଦେଶବାସୀ, ନମସ୍କାର। ମନ କି ବାତର ଆଉ ଏକ ଅଧ୍ୟାୟରେ ଆପଣ ସମସ୍ତଙ୍କ ସହ ମିଶି ବହୁତ ଆନନ୍ଦ ଅନୁଭବ ହେଉଛି। ଏହା ମଧ୍ୟରେ ନିର୍ବାଚନର ଧାଁ ଦୌଡ଼ ଲାଗି ରହିଛି, କିନ୍ତୁ ଆପଣଙ୍କ ପତ୍ର ଓ ବାର୍ତ୍ତା ମାଧ୍ୟମରେ ମୁଁ ଦେଶ ଓ ଦେଶବାସୀଙ୍କ ସଫଳତା ବିଷୟରେ ଦେଶବାସୀଙ୍କ ସହ ନିଜ ଖୁସି ବି ବାଣ୍ଟିଛି। ଏଥର ମନ କି ବାତର ଆରମ୍ଭ ଦେଶର ଏହିପରି ଏକ ବହୁତ ବଡ଼ ଉପଲବ୍ଧିରୁ କରୁଛି। ବନ୍ଧୁଗଣ, ଭାରତ ବିଜ୍ଞାନକୁ ସର୍ବଦା ଦେଶର ପ୍ରଗତି ସହ ଯୋଡ଼ି କରି ଦେଖିଛି। ଏହି ଚିନ୍ତାଧାରା ସହ ଆମର ବୈଜ୍ଞାନିକମାନେ ସିଭିଲ୍ ନ୍ୟୁକ୍ଲିୟର ପ୍ରୋଗ୍ରାମକୁ ଆଗକୁ ବଢ଼ାଉଛନ୍ତି। ସେମାନଙ୍କ ପ୍ରୟାସ ଯୋଗୁଁ ଏହି କାର୍ଯ୍ୟକ୍ରମ ରାଷ୍ଟ୍ର ନିର୍ମାଣରେ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦେଉଅଛି। ଏହାଦ୍ୱାରା ଆମର ଶିଳ୍ପ ଅଭିବୃଦ୍ଧିକୁ, ଶକ୍ତି କ୍ଷେତ୍ରକୁ ଓ ସ୍ୱାସ୍ଥ୍ୟ ସେବାକୁ ଅନେକ ସୁଫଳ ମିଳିଛି। କୃଷି କ୍ଷେତ୍ରର ଚାଷୀଙ୍କଠାରୁ ନେଇ ଆଧୁନିକ ଇନୋଭେଟରଙ୍କ ପର୍ଯ୍ୟନ୍ତ ଭାରତର ସିଭିଲ୍ ନ୍ୟୁକ୍ଲିୟର ପ୍ରୋଗ୍ରାମ ବହୁତ ସାହାଯ୍ୟ କରିଛି। ବନ୍ଧୁଗଣ, କିଛି ଦିନ ପୂର୍ବରୁ ଆମର ପରମାଣୁ ବୈଜ୍ଞାନିକମାନେ ଆଉ ଏକ ବଡ଼ ସଫଳତା ସହ ଭାରତର ଗୌରବ ବଢ଼ାଇଛନ୍ତି। ତାମିଲନାଡ଼ୁର କଳ୍ପକମରେ ଫାଷ୍ଟ ବ୍ରିଡର ରିଆକ୍ଟର କ୍ରିଟିକାଲିଟି ହାସଲ କରିଛି। ପ୍ରକୃତ ପକ୍ଷେ କ୍ରିଟିକାଲିଟି ହେଉଛି ସେହି ସୋପାନ ଯେଉଁଥିରେ ରିଆକ୍ଟର ସ୍ୱସ୍ଥାୟିତ୍ୱ ସମ୍ପନ୍ନ ଆଣବିକ ଶୃଙ୍ଖଳା ପ୍ରତିକ୍ରିୟାରେ ସଫଳତା ହାସଲ କରିଥାଏ। ଏହି ସୋପାନର ଅର୍ଥ ହେଉଛି ରିଆକ୍ଟରର ସଫଳତା ସହ କ୍ରିୟାନ୍ୱୟନ। ଭାରତର ଆଣବିକ ଉର୍ଜା ଜୟଯାତ୍ରାରେ ଏହା ଏକ ଐତିହାସିକ ମାଇଲଖୁଣ୍ଟ। ଆଉ ସବୁଠାରୁ ବଡ଼ କଥା ହେଉଛି, ପରମାଣୁ ରିଆକ୍ଟର ସମ୍ପୂର୍ଣ୍ଣ ରୂପେ ସ୍ୱଦେଶୀ କାରିଗରରେ ନିର୍ମିତ ହୋଇଛି। ବନ୍ଧୁଗଣ, ଏହାକୁ ବ୍ରିଡର ରିଆକ୍ଟର କାହିଁକି କୁହନ୍ତି? ଏହା ପଛରେ ବି ଏକ କାରଣ ରହିଛି। ଏହା ଏପରି ଏକ ବ୍ୟବସ୍ଥା ଯାହା ଉର୍ଜାର ଉତ୍ପାଦନ ସହ ଭବିଷ୍ୟତ ପାଇଁ ନୂତନ ଇନ୍ଧନ ମଧ୍ୟ ସ୍ୱୟଂ ପ୍ରସ୍ତୁତ କରିଥାଏ। ବନ୍ଧୁଗଣ, ମୋତେ ମାର୍ଚ୍ଚ 2024ର ସେହି ସମୟ ମନେ ଅଛି ଯେତେବେଳେ ମୁଁ କଳ୍ପକମରେ ରିଆକ୍ଟରର କୋର୍ ଲୋଡ଼ିଙ୍ଗର ସାକ୍ଷ୍ୟ ବନିଥିଲି। ମୁଁ ସେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଯେଉଁମାନେ ଭାରତର ଆଣବିକ ଏକ କାର୍ଯ୍ୟକ୍ରମରେ ନିଜର ଅମୂଲ୍ୟ ଯୋଗଦାନ ଦେଇଛନ୍ତି। ଦେଶବାସୀଙ୍କ ଜୀବନକୁ ଉନ୍ନତ ଓ ସହଜ କରିବା ପାଇଁ ସେମାନଙ୍କର ଏହି ପ୍ରୟାସ ବହୁତ ପ୍ରଶଂସନୀୟ। ଏହାଦ୍ୱାରା ବିକଶିତ ଭାରତ ପାଇଁ ଆମର ସଂକଳ୍ପକୁ ନୂତନ ଶକ୍ତି ମିଳିବ। ମୋର ପ୍ରିୟ ଦେଶବାସୀ, ମନ୍ କି ବାତ୍ରେ ମୁଁ ଆଜି ଏପରି ଏକ ଶକ୍ତି ବିଷୟରେ କଥା ହେବାକୁ ଚାହୁଁଛି ଯାହା ଅଦୃଶ୍ୟ, କିନ୍ତୁ ଯାହା ବିନା ଆମର ଜୀବନ ଗୋଟିଏ ମୁହୂର୍ତ୍ତ ବି ଚାଲିପାରିବ ନାହିଁ। ଏପରି ବଳ ଭାରତକୁ ଆଗକୁ ନେଉଛି। ଏହା ହେଉଛି ଆମର ପବନ ଶକ୍ତି। ଆମର ପ୍ରାଚୀନ ଗ୍ରନ୍ଥରେ କୁହାଯାଇଛି, ବାୟୁର୍ବା ଇତି ବ୍ୟଷ୍ଟି ବାୟୁରବେହି ସମଷ୍ଟି। ଅର୍ଥାତ୍ ବାୟୁ କେବଳ ଏକ ତତ୍ତ୍ୱ ନୁହେଁ, ଏହା ଜୀବନର ଉର୍ଜା, ସମଷ୍ଟିର ସାମର୍ଥ୍ୟ। ବନ୍ଧୁଗଣ, ଆଜି ଏହି ପବନ ଶକ୍ତି ଭାରତର ବିକାଶର ନୂତନ କାହାଣୀ ଲେଖୁଛି। ଭାରତ ନିକଟରେ ହିଁ ପବନ ଶକ୍ତି ଅର୍ଥାତ୍ ୱିଣ୍ଡ ଏନର୍ଜି କ୍ଷେତ୍ରରେ ବଡ଼ ସଫଳତା ହାସଲ କରିଛି। ଏବେ ଭାରତର ପବନ ଶକ୍ତି ଉତ୍ପାଦନ କ୍ଷମତା 56 ଗିଗାୱାଟ୍ରୁ ଅଧିକ ହୋଇପାରିଛି। ବିଗତ ଏକ ବର୍ଷରେ ହିଁ ପ୍ରାୟ 6 ଗିଗାୱାଟ୍ ନୂତନ କ୍ଷମତା ସଂଯୁକ୍ତ ହୋଇଛି। ୱିଣ୍ଡ ଏନର୍ଜି କ୍ଷେତ୍ରରେ ଭାରତ ଦ୍ରୁତ ଗତିରେ ଆଗକୁ ବଢ଼ୁଛି ଆଉ ବିଶ୍ୱ ଆମ ଆଡ଼କୁ ଚାହିଁଛି। ବନ୍ଧୁଗଣ, ଆଜି ଭାରତ ପବନ ଶକ୍ତି ସାମର୍ଥ୍ୟ ଦୃଷ୍ଟିରୁ ବିଶ୍ୱର ଚତୁର୍ଥ ସ୍ଥାନରେ ରହିଛି। ଏହା ହେଉଛି ଆମର ଇଞ୍ଜିନିୟରମାନଙ୍କର ପ୍ରଚେଷ୍ଟା ଓ ଆମର ଯୁବବର୍ଗଙ୍କ ପରିଶ୍ରମ। ଏହା ଆମ ଦେଶର ସାମୂହିକ ଇଚ୍ଛାଶକ୍ତିର ପ୍ରତୀକ। ବନ୍ଧୁଗଣ, ଗୁଜୁରାଟ, ତାମିଲନାଡ଼ୁ, ମହାରାଷ୍ଟ୍ର, ରାଜସ୍ଥାନ ତଥା ଦେଶର ଅନେକ ରାଜ୍ୟ ଏହି କ୍ଷେତ୍ରରେ ନିଜର ବୈଜୟନ୍ତୀ ଉଡ଼ାଇଛନ୍ତି। ଗୁଜୁରାଟର କଚ୍ଛ, ପାଟନ, ବନାସକାଣ୍ଠା ପରି କ୍ଷେତ୍ର ଯେଉଁଠାରେ ଖାଲି ମରୁଭୂମି ଦେଖିବାକୁ ମିଳୁଥିଲା, ଆଜି ସେହିଠାରେ ବଡ଼ ବଡ଼ ରିନ୍ୟୁଏବଲ୍ ଏନର୍ଜି ପାର୍କ ଗଢ଼ି ଉଠିଛି। ଏହାର ଲାଭ ଯୁବବର୍ଗଙ୍କୁ ମିଳୁଛି, ନୂତନ ସୁଯୋଗ ଆସୁଛି, ନୂଆ ଦକ୍ଷତା ବିକଶିତ ହେଉଛି, ରୋଜଗାରର ନୂତନ ମାର୍ଗ ଖୋଲୁଛି। ବନ୍ଧୁଗଣ, ଭାରତରେ ବିକାଶ ନିମନ୍ତେ ସୌର ଓ ପବନ ଶକ୍ତି ଏକାନ୍ତ ଜରୁରୀ। ଏହା କେବଳ ପରିବେଶର ବିଷୟ ନୁହେଁ, ବରଂ ଏହା ଆମର ଭବିଷ୍ୟତର ସୁରକ୍ଷା। ଏଥିରେ ଆମ ସମସ୍ତଙ୍କର ଭୂମିକା ରହିଛି। ଆମକୁ ବିଦ୍ୟୁତ ଶକ୍ତି ବଞ୍ଚାଇବାର ଅଛି, ଆମକୁ ସ୍ୱଚ୍ଛ ଉର୍ଜା, କ୍ଲିନ୍ ଏନର୍ଜି ଆପଣେଇବାର ଅଛି। ଦେଶର ପ୍ରତିଟି ସ୍ତରରେ ଏପରି ପ୍ରୟାସ ଜରୁରୀ ଅଛି, କାରଣ ଏହାଦ୍ୱାରା ବଡ଼ ପରିବର୍ତ୍ତନ ଆସୁଛି। ବନ୍ଧୁଗଣ, ମଇ ମାସର ଆରମ୍ଭ ଏକ ପବିତ୍ର ଅବସରରୁ ଆରମ୍ଭ ହେଉଛି। କିଛି ଦିନ ପରେ ଆମେ ବୁଦ୍ଧ ପୂର୍ଣ୍ଣିମା ପାଳନ କରିବା। ଆପଣ ସମସ୍ତ ଦେଶବାସୀଙ୍କୁ ମୁଁ ଆଗୁଆ ଶୁଭକାମନା ଜଣାଉଛି। ଭଗବାନ ଗୌତମ ବୁଦ୍ଧଙ୍କ ଜୀବନ ସନ୍ଦେଶ ଆଜି ବି ସେତିକି ପ୍ରାସଙ୍ଗିକ ରହିଛି। ସେ ଆମକୁ ଶିଖାଇଛନ୍ତି ଯେ ଶାନ୍ତି ଆମ ଭିତରେ ହିଁ ଆରମ୍ଭ ହୋଇଥାଏ। ସେ ବତାଇଛନ୍ତି ଯେ ନିଜ ଉପରେ ବିଜୟ ହେଉଛି ସବୁଠାରୁ ବଡ଼ ବିଜୟ। ଆଜି ବିଶ୍ୱ ଯେପରି ଉତ୍ତେଜନା ଓ ସଂଘର୍ଷ ଦେଇ ଗତି କରୁଛି, ଏପରି ସମୟରେ ବୁଦ୍ଧଙ୍କ ବିଚାର ଆହୁରି ବି ଅଧିକ ମହତ୍ତ୍ୱ ରଖୁଛି। ବନ୍ଧୁଗଣ, ଦକ୍ଷିଣ ଆମେରିକାର ଚିଲିରେ ଏକ ସଂସ୍ଥା ଭଗବାନ ବୁଦ୍ଧଙ୍କ ବିଚାରକୁ ଆଗକୁ ବଢ଼ାଉଛି। ଲଦାଖରେ ଜନ୍ମିତ ଡ୍ରବପୋନ ଓର୍ଜେନ ରିନପୋଚେଙ୍କ ମାର୍ଗଦର୍ଶନରେ କାମ ହେଉଛି। ଏହି ସଂସ୍ଥା ଧ୍ୟାନ ଓ କରୁଣାକୁ ଲୋକଙ୍କ ଜୀବନ ସହ ଯୋଡ଼ୁଛି। କୋଚିରୱାଜ ଘାଟିରେ ନିର୍ମିତ ସ୍ତୂପ ଲୋକଙ୍କୁ ଶାନ୍ତିର ଅନୁଭବ ପ୍ରଦାନ କରୁଛି। ବାସ୍ତବରେ ଏହା ଦେଖି ଗର୍ବ ଲାଗୁଛି, ଭାରତର ପ୍ରାଚୀନ ପରମ୍ପରା ବିଶ୍ୱସ୍ତରରେ ପହଞ୍ଚିଛି। ଦୂର ଦୂରାନ୍ତର ଲୋକମାନେ ମଧ୍ୟ ଏଥିସହ ଯୋଡ଼ି ହେଉଛନ୍ତି। ବନ୍ଧୁଗଣ, ବୌଦ୍ଧ ପରମ୍ପରା ଆମକୁ ପ୍ରକୃତି ସହ ଯୋଡ଼ି ହେବା ମଧ୍ୟ ଶିଖାଇଥାଏ। ଭଗବାନ ବୁଦ୍ଧଙ୍କୁ ଜ୍ଞାନ ଏକ ବୃକ୍ଷର ତଳେ ହିଁ ମିଳିଥିଲା। ପ୍ରକୃତି ହେଉଛି ଆମ ଜୀବନର ଅଭିନ୍ନ ଅଙ୍ଗ। ଦେଶରେ ବି ଏପରି ପ୍ରୟାସ ହେଉଛି। କର୍ଣ୍ଣାଟକର କର୍ମା ମୋନାଷ୍ଟ୍ରି ଏହାର ଏକ ଉତ୍ତମ ଉଦାହରଣ। ଏହି ମଠ ଏକ ଜୀବନ୍ତ ବନାଞ୍ଚଳ, ଯାହା 100 ଏକର ଜମି ଉପରେ ବିସ୍ତାରିତ ହୋଇଛି। ଏହି ବନରେ 700ରୁ ଅଧିକ ସ୍ୱଦେଶୀ ବୃକ୍ଷର ସଂରକ୍ଷଣ କରାଯାଇଛି। ବନ୍ଧୁଗଣ, ବୁଦ୍ଧଙ୍କ ବାର୍ତ୍ତା କେବଳ ଅତୀତର ବିଷୟ ହୋଇ ରହିନାହିଁ, ଏହା ଆଜି ବି ପ୍ରାସଙ୍ଗିକ ରହିଛି ଓ ଭବିଷ୍ୟତ ପାଇଁ ଜରୁରୀ ପାଲଟିଛି। ବୁଦ୍ଧ ପୂର୍ଣ୍ଣିମାର ଏହି ପର୍ବ ଆମକୁ ପ୍ରେରଣା ଦେଉଛି ଯେ ଆମେ ନିଜ ଜୀବନରେ ଶାନ୍ତି ବଢ଼ାଇବା, କରୁଣାକୁ ଆପଣାଇବା ଓ ସନ୍ତୁଳନର ସହ ଆଗକୁ ବଢ଼ିବା। ମୋର ପ୍ରିୟ ଦେଶବାସୀ, ଆପଣ ସମସ୍ତେ ଜାଣନ୍ତି ଯେ ଆମ ଦେଶରେ ଏବେ 23 ଜାନୁଆରୀ ଅଥବା ନେତାଜୀ ସୁଭାଷଙ୍କ ଜୟନ୍ତୀରୁ ନେଇ 30 ଜାନୁଆରୀ ଅଥବା ଗାନ୍ଧିଜୀଙ୍କ ପୁଣ୍ୟତିଥି ପର୍ଯ୍ୟନ୍ତ ଗଣତନ୍ତ୍ରର ମହୋତ୍ସବ ପାଳନ କରାଯାଏ। ଏହି ମହୋତ୍ସବର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ବିଟିଂ ରିଟ୍ରିଟ୍। ଆଜି ମୁଁ ଆପଣମାନଙ୍କ ସହ ବିଟିଂ ରିଟ୍ରିଟ୍ର ଆଲୋଚନା କରିବି, କାହିଁକି ନା ଏହା ପଛରେ ଏକ ବିଶେଷ କାରଣ ରହିଛି। ବନ୍ଧୁଗଣ, ଆପଣମାନେ ଦେଖିଥିବେ ଏହି ସମାରୋହ ଭିନ୍ନ ଭିନ୍ନ ବ୍ୟାଣ୍ଡମାନଙ୍କର ବିବିଧ ସଙ୍ଗୀତ ପରମ୍ପରାକୁ ପ୍ରଦର୍ଶିତ କରିଥାଏ। ବିଗତ କିଛି ବର୍ଷରେ ଏଥିରେ ଭାରତୀୟ ସଙ୍ଗୀତର ସମାବେଶ ବଢ଼ିଛି ଓ ଏହା ଦେଶବାସୀଙ୍କୁ ବହୁତ ପସନ୍ଦ ଆସିଛି। ଏ ବର୍ଷର ବିଟିଂ ରିଟ୍ରିଟ୍ ସମାରୋହ ମଧ୍ୟ ବହୁତ ସ୍ମରଣୀୟ ହୋଇପାରିଛି। ବାୟୁସେନା, ସ୍ଥଳବାହିନୀ, ନୌସେନା ତଥା CAPF band ସମୂହ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ବନ୍ଧୁଗଣ, ଚିତ୍ତାକର୍ଷକ ସଙ୍ଗୀତ ସହ ଜୀବନ୍ତ ଫର୍ମେସନର ଏହି କାର୍ଯ୍ୟକ୍ରମ ସମସ୍ତଙ୍କ ଧ୍ୟାନ ଆକର୍ଷିତ କରିଥାଏ। Air force band Sindoor formation ପ୍ରସ୍ତୁତ କରିଥିଲେ। ନୌସେନା ବ୍ୟାଣ୍ଡ ମତ୍ସ୍ୟ ଯନ୍ତ୍ର ଫର୍ମେସନ୍ ବନେଇଥିଲେ। ସେଠି ସ୍ଥଳସେନା ବ୍ୟାଣ୍ଡର ପ୍ରଦର୍ଶନ ବନ୍ଦେ ମାତରମର 150 ବର୍ଷ ଓ କ୍ରିକେଟରେ ଭାରତର ସଫଳତାକୁ ମଧ୍ୟ ଦର୍ଶାଯାଇଥିଲା।
ବନ୍ଧୁଗଣ, ବିଟିଂ ରିଟ୍ରିଟ୍ ସରିଗଲା ପରେ ଏହି ସମସ୍ତ ପରିଶ୍ରମ ଓ ଉପଲବ୍ଧି ଧୀରେ ଧୀରେ ମ୍ଳାନ ହୋଇଯାଉଥିଲା। ଏବେ ଏହାକୁ ନେଇ ବହୁତ ଭଲ ପ୍ରୟାସ ଆରମ୍ଭ ହୋଇଛି। ବିଟିଂ ରିଟ୍ରିଟ୍ର ସଙ୍ଗୀତ ପ୍ରଥମ ଥର ପାଇଁ ୱେବ୍ସ OTTରେ ଉପଲବ୍ଧ ହୋଇଛି। ଆଗାମୀ ସମୟରେ ଏହା ଅନ୍ୟାନ୍ୟ ପ୍ଲାଟଫର୍ମରେ ବି ମିଳିବ। ଆପଣମାନେ ଏହାକୁ ନିଶ୍ଚିତ ରୂପେ ଶୁଣନ୍ତୁ। ଆପଣଙ୍କୁ ଆମର ସଶସ୍ତ୍ର ସେନା ଓ ସେମାନଙ୍କ ପରମ୍ପରାକୁ ନେଇ ବହୁତ ଗର୍ବ ଅନୁଭବ ହେବ। ବନ୍ଧୁଗଣ, ବିଗତ କିଛି ବର୍ଷ ଦେଶର ଭିନ୍ନ ଭିନ୍ନ କ୍ଷେତ୍ରରେ ପ୍ରକୃତିର ସଂରକ୍ଷଣ ସମ୍ପର୍କିତ ପ୍ରେରଣାଦାୟୀ କାହାଣୀମାନ ଆଗକୁ ଆସୁଛି। ଏହି କାହାଣୀମାନ ଆମ ମଧ୍ୟରେ ଆଶାର ସଞ୍ଚାର କରୁଛି ଓ ଆମକୁ ଗର୍ବରେ ଭରି ଦେଉଛି। ମୁଁ ମନ କି ବାତର ଶ୍ରୋତାମାନଙ୍କ ମଧ୍ୟରେ କିଛି ଦୃଷ୍ଟାନ୍ତ ବାଣ୍ଟିବାକୁ ଚାହୁଁଛି। ଏହା ଶୁଣି ଆପଣମାନଙ୍କ ମନ ପ୍ରସନ୍ନ ହୋଇଯିବ। ପ୍ରଥମଟି ହେଉଛି କଚ୍ଛର ବିସ୍ତୀର୍ଣ୍ଣ ମରୁକ୍ଷେତ୍ରର କଥା। ବର୍ଷା ସରୁ ସରୁ ଏଠାକାର ଧରିତ୍ରୀ ଜୀବନ୍ତ ହୋଇଉଠେ। ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଫ୍ଲେମିଙ୍ଗୋ ପକ୍ଷୀ ଏଠାକୁ ଆସିଥାନ୍ତି। ପୁରା ଅଞ୍ଚଳ ଗୋଲାପୀ ରଙ୍ଗରେ ଭରିଯାଏ। ତେଣୁ ଏହାକୁ ଫ୍ଲେମିଙ୍ଗୋ ସିଟି କୁହାଯାଏ। ଏହି ପକ୍ଷୀମାନେ ଏଠାରେ ନିଜର ନୀଡ଼ ପ୍ରସ୍ତୁତ କରନ୍ତି ଓ ନିଜର ଶାବକମାନଙ୍କୁ ବଡ଼ କରାନ୍ତି। କଚ୍ଛର ଲୋକମାନେ ଏହାକୁ ଲାଖାଜି କେ ବାରାତି କହିଥାନ୍ତି। ଏବେ ଲାଖାଜି କେ ବାରାତି କଚ୍ଛର ପରିବେଶ ସଂରକ୍ଷଣର ବହୁତ ସୁନ୍ଦର ପ୍ରତୀକ ପାଲଟିଛି। ବନ୍ଧୁଗଣ, ଦ୍ୱିତୀୟ କଥାଟି ହେଉଛି ମନୁଷ୍ୟ ଓ ବନ୍ୟଜୀବଙ୍କ ସହଯୋଗ ସମ୍ପର୍କରେ। ଆଉ ଏହା ହେଉଛି ଉତ୍ତରପ୍ରଦେଶର କାହାଣୀ। ଏଠାକାର ତରାଇ ଇଲାକାରେ ଫସଲ ଅମଳ ସମୟରେ ହାତୀପଲ ଗାଁ ଆଡ଼କୁ ମାଡ଼ି ଆସନ୍ତି। ଏଥିଯୋଗୁଁ ସଂଘର୍ଷର ଆଶଙ୍କା ବୃଦ୍ଧି ପାଏ। କିନ୍ତୁ ଏବେ ଉତ୍ତରପ୍ରଦେଶରେ ଗଜ ମିତ୍ର ଭଳି ପ୍ରୟାସମାନ ଆରମ୍ଭ ହୋଇଛି। ଗାଁର ଲୋକମାନେ ଟିମ୍ ଗଢ଼ି ହାତୀପଲ ଉପରେ ନଜର ରଖୁଛନ୍ତି। ଏମାନେ ଯଥେଷ୍ଟ ପୂର୍ବରୁ ଲୋକଙ୍କୁ ସତର୍କ କରାଉଛନ୍ତି। ଏହାଦ୍ୱାରା ସଂଘର୍ଷ କମୁଛି ଏବଂ ଲୋକଙ୍କ ମଧ୍ୟରେ ଭରସା ବଢ଼ୁଛି। ବନ୍ଧୁଗଣ, ମଧ୍ୟ ଭାରତରୁ ବି ଗୋଟିଏ ଭଲ ଖବର ଆସୁଛି। ଛତିଶଗଡ଼ରେ ବ୍ଲାକ୍ ବକ୍ ଅର୍ଥାତ୍ କୃଷ୍ଣସାର ମୃଗ ପୁଣି ଦେଖାଯାଉଛନ୍ତି। ଗୋଟିଏ ସମୟରେ ଏମାନଙ୍କ ସଂଖ୍ୟା ବହୁତ କମ୍ ହୋଇଯାଇଥିଲା, କିନ୍ତୁ ଲଗାତାର ପ୍ରୟାସ ଜାରି ରହିଲା ଓ ସଂରକ୍ଷଣ ବୃଦ୍ଧି କରାଗଲା। ଆଜି ଏମାନେ ପୁଣି ଥରେ ଉନ୍ମୁକ୍ତ ପ୍ରାନ୍ତରରେ ଦୌଡ଼ୁଥିବା ନଜର ଆସୁଛନ୍ତି। ଏହା ହେଉଛି ଆମର ବିଲୁପ୍ତ ହେବାକୁ ଯାଉଥିବା ପରମ୍ପରାର ପ୍ରତ୍ୟାଗମନ। ଏପରି ଆଶା ଆମକୁ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟର୍ଡ ବା ଗୋଡ଼ାବଣ ସଂରକ୍ଷଣ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳୁଛି। ଏକଦା ଏହି ପକ୍ଷୀ ଆମ ମରୁକ୍ଷେତ୍ରର ପରିଚିତି ଥିଲା, କିନ୍ତୁ ଅନ୍ୟ ଏକ ସମୟରେ ଏମାନଙ୍କ ସଂଖ୍ୟା ବହୁତ କମିଯାଇଥିଲା। ପରିସ୍ଥିତି ଏପରି ହେଲା କି ଏହି ପକ୍ଷୀ ବିଲୁପ୍ତ ହେବା ସ୍ତରକୁ ପହଞ୍ଚି ଯାଇଥିଲା। କିନ୍ତୁ ଏବେ ଏହାର ସଂରକ୍ଷଣ ନିମନ୍ତେ ବଡ଼ ଅଭିଯାନ ଚଳାଯାଉଛି। ବୈଜ୍ଞାନିକ ପଦ୍ଧତିମାନ ଆପଣାଯାଉଛି। ପ୍ରଜନନ କେନ୍ଦ୍ର ପ୍ରସ୍ତୁତ ହୋଇଛି ଓ ଏବେ ନୂତନ ଜୀବନର ଅୟମାରମ୍ଭ ଦେଖିବାକୁ ମିଳୁଛି। ବନ୍ଧୁଗଣ, ପ୍ରକୃତି ଓ ମନୁଷ୍ୟ ଅଲଗା ନୁହନ୍ତି। ଆମେ ଜଣେ ଅନ୍ୟ ଜଣଙ୍କ ସାଥୀ। ଯେତେବେଳେ ଆମେ ପ୍ରକୃତିକୁ ବୁଝୁ, ତାର ସମ୍ମାନ କରୁ ଓ ତାହା ସହ ମିଶିକରି ଚାଲୁ, ପରିବର୍ତ୍ତନ ସ୍ପଷ୍ଟ ପରିଦୃଷ୍ଟ ହୁଏ। ଆଜି ଏହି ପରିବର୍ତ୍ତନ ଦେଶର କୋଣ ଅନୁକୋଣରୁ ନୂତନ ଆଶା ହୋଇ ଆମ ସାମ୍ନାକୁ ଆସିବାରେ ଲାଗିଛି। ମୋର ପ୍ରିୟ ଦେଶବାସୀ, ଉତ୍ତର ପୂର୍ବ ହେଉଛି ଆମ ସମସ୍ତଙ୍କ ପାଇଁ ଅଷ୍ଟଲକ୍ଷ୍ମୀ। ଏଠାରେ ପ୍ରତିଭା ଭରି ରହିଛି ଆଉ ଉତ୍ତର ପୂର୍ବର ପ୍ରାକୃତିକ ସୁନ୍ଦରତା ମଧ୍ୟ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଥାଏ। ମନ କି ବାତରେ ଆମେ ପ୍ରାୟ ଉତ୍ତର ପୂର୍ବ ଭାରତର ଲୋକଙ୍କ ଉପଲବ୍ଧିକୁ ନେଇ ଚର୍ଚ୍ଚା କରିଆସୁଛୁ। ଆଜି ଏଭଳି ହିଁ ଏକ ଉପଲବ୍ଧିକୁ ନେଇ ମୁଁ ଚର୍ଚ୍ଚା କରିବାକୁ ଚାହୁଁଛି ଓ ତାହା ହେଉଛି ବାମ୍ବୁ ବା ବାଉଁଶ କ୍ଷେତ୍ରରେ ଉତ୍ତର ପୂର୍ବର ସଫଳତା। ବନ୍ଧୁଗଣ, ଯାହାକୁ ପୂର୍ବେ ବୋଝ ମନେ କରାଯାଉଥିଲା, ତାହା ଆଜିକାଲି ରୋଜଗାର, କାରବାର ଓ ନବୋନ୍ମେଷକୁ ନୂତନ ଗତି ପ୍ରଦାନ କରୁଛି। ଆମର ମା ଭଉଣୀମାନେ ହେଉଛନ୍ତି ଏହାର ସବୁଠାରୁ ବଡ଼ ଲାଭାର୍ଥୀ ହୋଇଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବାଉଁଶ ବା ବମ୍ବୁର ପରିଭାଷା ବଦଳିଯିବାରୁ ଆଜି ଏତେ ବଡ଼ ପରିବର୍ତ୍ତନ ଆସିପାରିଛି। ବନ୍ଧୁଗଣ, ଇଂରେଜମାନଙ୍କ ଦ୍ୱାରା ତିଆରି କରାଯାଇଥିବା ଆଇନରେ ବମ୍ବୁକୁ ବୃକ୍ଷ ଭାବରେ ପରିଭାଷିତ କରାଯାଇଥିଲା।
ତଥା ଏହାକୁ ନେଇ ନିୟମ କାନୁନ ମଧ୍ୟ ଖୁବ୍ କଡ଼ା ଥିଲା। କୌଣସି ସ୍ଥାନକୁ ଏହାକୁ ନେବା ଆଣିବା କରିବା ଖୁବ୍ କଷ୍ଟକର ଥିଲା। ଏଥିଯୋଗୁଁ ଏଠାକାର ଲୋକେ ବାମ୍ବୁ ସହିତ ଜଡ଼ିତ କାମଧନ୍ଦାରୁ ଦୂରେଇ ଗଲେ। ବନ୍ଧୁଗଣ, 2017 ମସିହାରେ ଆମେ ଆଇନରେ ପରିବର୍ତ୍ତନ କରି ବାଉଁଶକୁ ବୃକ୍ଷ ଶ୍ରେଣୀରୁ ବାହାର କଲୁ। ଏହାର ପରିଣାମ ଆଜି ସମସ୍ତଙ୍କ ସାମ୍ନାରେ। ଆଜି ସମଗ୍ର ଉତ୍ତର ପୂର୍ବ ଅଞ୍ଚଳରେ ବାଉଁଶ ଶିଳ୍ପ ଖୁବ୍ ଉନ୍ନତି କରୁଛି। ଲୋକେ ନାନା ପ୍ରକାରର ନବୋନ୍ମେଷ କରି ଏଥିରେ ଭ୍ୟାଲ୍ୟୁ ଆଡ଼ିସନ୍ କରୁଛନ୍ତି। ବନ୍ଧୁଗଣ, ତ୍ରିପୁରାର ଗୋମତୀ ଜିଲ୍ଲା ନିବାସୀ ବିଜୟ ସୂତ୍ରଧାର ଓ ଦକ୍ଷିଣ ତ୍ରିପୁରାର ପ୍ରଦୀପ ଚକ୍ରବର୍ତ୍ତୀଙ୍କ କଥା ଶୁଣିବା। ଏମାନେ ନୂଆ ଆଇନ କାନୁନକୁ ନିଜ ପାଇଁ ଏକ ବଡ଼ ସୁଯୋଗ ଭାବେ ଦେଖିଲେ। ତାପରେ ଏମାନେ ନିଜ କାମକୁ ବୈଷୟିକ ଜ୍ଞାନକୌଶଳ ସହ ଯୋଡ଼ିଲେ। ଆଜି ସେମାନେ ପୂର୍ବ ଅପେକ୍ଷା ଖୁବ୍ ଅଧିକ ଉନ୍ନତ ଏବଂ ଅଧିକ ମାତ୍ରାରେ ବାଉଁଶର ବିଭିନ୍ନ ବସ୍ତୁ ତିଆରି କରୁଛନ୍ତି। ନାଗାଲାଣ୍ଡର ଦିମାପୁର ଏବଂ ଆଖପାଖ ଅଞ୍ଚଳରେ ଅନେକ ଗୁଡ଼ିଏ ଏଭଳି ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ଯେଉଁମାନେ ବାମ୍ବୁ ସହ ଜଡ଼ିତ ଖାଦ୍ୟ ପଦାର୍ଥରେ ଭ୍ୟାଲ୍ୟୁ ଆଡ଼ିସନ୍ କରିଛନ୍ତି। ସେଠାରେ ଖୋରୋଲୋ କ୍ରିଏଟିଭ୍ କ୍ରାଫ୍ଟ ଭଳି ଟିମ୍ ମଧ୍ୟ ରହିଛି, ଯାହା ବାଉଁଶର ଫର୍ଣ୍ଣିଚର ଏବଂ ହସ୍ତଶିଳ୍ପକୁ ନେଇ କାମ କରୁଛି। ବନ୍ଧୁଗଣ, ମିଜୋରାମର ମାମିତ ଜିଲ୍ଲାରେ ଏଭଳି ଟିମ୍ ଅଛନ୍ତି, ଯେଉଁମାନେ ବାଉଁଶର ଟିସୁ କଲଚର ଏବଂ ପଲି ହାଉସ୍ ମ୍ୟାନେଜମେଣ୍ଟ ଉପରେ କାମ କରୁଛନ୍ତି। ମୋତେ ସିକିମର ଗ୍ୟାଙ୍ଗଟକ୍ ନିକଟବର୍ତ୍ତୀ ଲାଗ ସ୍ଥଲ ବାମ୍ବୁ ଏଣ୍ଟରପ୍ରାଇଜ୍ ଟିମ୍ ବିଷୟରେ କୁହାଯାଇଛି। ଏମାନେ ବାଉଁଶର ହସ୍ତଶିଳ୍ପ, ଅଗରବତୀ ଷ୍ଟିକ୍ସ, ଫର୍ଣ୍ଣିଚର ଏବଂ ଇଣ୍ଟେରିୟର ଡେକୋରେସନ୍ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ବନ୍ଧୁଗଣ, ମୁଁ ଏଠାରେ ଅଳ୍ପ କିଛି ଉଦାହରଣ ଦେଇଛି। ଦେଶରେ ବାଉଁଶ ଉଦ୍ୟୋଗର ସଫଳତାର ସୂଚୀ ଖୁବ୍ ଲମ୍ବା ରହିଛି। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ ଯେ ଉତ୍ତର ପୂର୍ବର କୌଣସି ନା କୌଣସି ବାଉଁଶ ଉତ୍ପାଦନ ନିଶ୍ଚୟ କିଣନ୍ତୁ। ଆପଣ ଏଗୁଡ଼ିକୁ ଉପହାର ସୂତ୍ରରେ ମଧ୍ୟ ଦେଇପାରିବେ। ଆପଣଙ୍କ ଏହି ପ୍ରଚେଷ୍ଟା ଦ୍ୱାରା ସେଠାକାର ଲୋକଙ୍କ ଉତ୍ସାହ ବଢ଼ିବ, ଯେଉଁମାନେ ବାଉଁଶ ସାମଗ୍ରୀ ତିଆରି କରିବାରେ ନିଜର ଝାଳ ବୁହାଉଛନ୍ତି। ମୋର ପ୍ରିୟ ଦେଶବାସୀ, ଦ୍ରୁତ ଗତିରେ ବଦଳୁଥିବା ଏହି ସମୟରେ ଟେକ୍ନୋଲୋଜି ଆମ ଜୀବନର ବହୁତ ବଡ଼ ଅଙ୍ଗ ହୋଇଯାଇଛି। ଆଜି ଆମେ ନିଜ ଅତୀତକୁ ବର୍ତ୍ତମାନ ସହିତ ଯୋଡ଼ିବାରେ ମଧ୍ୟ ଟେକ୍ନୋଲୋଜିର କମାଲ ଦେଖିପାରୁଛୁ। ଏ ଦିଗରେ ଏହି ନିକଟରେ ଏଭଳି ଏକ ବିକାଶ ପରିଲକ୍ଷିତ ହୋଇଛି, ଯାହାକୁ ନେଇ ଶିକ୍ଷା କ୍ଷେତ୍ର ତଥା ଇତିହାସରେ ରୁଚି ରଖୁଥିବା ଲୋକେ ବହୁତ ଖୁସି। ବନ୍ଧୁଗଣ, କିଛି ଦିନ ପୂର୍ବେ ନ୍ୟାସନାଲ୍ ଆର୍କାଇଭ୍ସ ଅଫ୍ ଇଣ୍ଡିଆ ଏକ ବିଶେଷ ପୋର୍ଟାଲରେ ଅନନ୍ୟ ଡାଟାବେସ୍ ସେୟାର କରିଛି। ଏହି ସଂସ୍ଥା 20 କୋଟିରୁ ଅଧିକ ଅମୂଲ୍ୟ ଦସ୍ତାବିଜ ଗୁଡ଼ିକୁ ଡିଜିଟାଇଜ୍ କରି ସେଗୁଡ଼ିକୁ ସାର୍ବଜନୀନ କରିଛି। ଏଗୁଡ଼ିକ ମଧ୍ୟରୁ କିଛି ଖୁବ୍ ରୋଚକ। ସପ୍ତମ ଶତାବ୍ଦୀର ଗିଲଗିଟ୍ ପାଣ୍ଡୁଲିପି ଗୁଡ଼ିକ ଭୁଜପତ୍ରରେ ଲେଖାଯାଇଛି। ଏଠାରେ ଅଷ୍ଟମ ଶତାବ୍ଦୀର ଏକ ରୋଚକ ଗ୍ରନ୍ଥ ଶ୍ରୀ ଭୁବାଲୟ ମଧ୍ୟ ଦେଖିବାକୁ ମିଳିବ। ଗଣିତ ଉପରେ ଆଧାରିତ ଏହି ଗ୍ରନ୍ଥଟି ଏକ ଗ୍ରିଡ୍ ରୂପେ ଉପଲବ୍ଧ। ରାଣୀ ଲକ୍ଷ୍ମୀବାଇଙ୍କ ସହ ଜଡ଼ିତ ଅନେକ ମୂଲ୍ୟବାନ ପତ୍ର ମଧ୍ୟ ଆପଣ ଦେଖିପାରିବେ। ଏଥିରେ 1857 ମସିହାରେ ତାଙ୍କ ଦ୍ୱାରା ନିଆଯାଇଥିବା କିଛି ନିଷ୍ପତ୍ତି ବିଷୟରେ ଜଣାପଡ଼େ, ଯାହା ତାଙ୍କ ପରାକ୍ରମକୁ ଦର୍ଶାଇଥାଏ। ଯେଉଁମାନେ ନେତାଜୀ ସୁଭାଷ ବୋଷଙ୍କ ବଡ଼ ପ୍ରଶଂସକ, ସେମାନଙ୍କ ପାଇଁ ଏଠାରେ ନେତାଜୀଙ୍କ ଜୀବନ, ଆଜାଦ ହିନ୍ଦ ଫୌଜ ଏବଂ ତାଙ୍କ ଭାଷଣ ସମ୍ବନ୍ଧିତ ଅନେକ ଦସ୍ତାବିଜ ରହିଛି। ଆପଣମାନଙ୍କୁ ପଣ୍ଡିତ ମଦନ ମୋହନ ମାଲବ୍ୟଜୀଙ୍କ ସମ୍ବନ୍ଧିତ ଦସ୍ତାବିଜ ମଧ୍ୟ ମିଳିବ। ଏଥିରେ ବିଏଚ୍ୟୁର ସ୍ଥାପନା ତଥା ହିନ୍ଦୀ ସାହିତ୍ୟ ସମ୍ମିଳନୀ ସହ ଜଡ଼ିତ ଅନେକ ପ୍ରମୁଖ ସୂଚନା ରହିଛି। ଏଠାରେ ଆମ ସମ୍ବିଧାନ ସଭା ସହ ସମ୍ବନ୍ଧିତ ଅନେକ ଅନନ୍ୟ ଦସ୍ତାବିଜ ମଧ୍ୟ ଉପଲବ୍ଧ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ ଯେ ଆପଣ www.abhilekhportal.inରେ ନିଶ୍ଚିତ ଭିଜିଟ୍ କରନ୍ତୁ। ଏହା ଆପଣଙ୍କୁ ନିଜ ଇତିହାସ ବିଷୟରେ ଅଦ୍ଭୁତ ଅନୁଭବ ପ୍ରଦାନ କରିବ। ବନ୍ଧୁଗଣ, କଳ୍ପନା କରି ଦେଖିଲେ ଆପଣ ପୃଥିବୀର ସବୁଠାରୁ ପ୍ରତିଭାଶାଳୀ ଲୋକଙ୍କ ମଧ୍ୟରେ ଅଛନ୍ତି। ଆପଣଙ୍କ ପାଇଁ ଗଣିତର ଖୁବ୍ କଠିନ ପ୍ରଶ୍ନ ଅଛି ଆଉ ଏହାର ସମାଧାନ ପାଇଁ ସମୟ ରହିଛି ମାତ୍ର 4.5 ଘଣ୍ଟା। ଅର୍ଥାତ୍ ସମୟ ବହୁତ କମ୍ ଆଉ ପ୍ରତିଯୋଗିତା ହେଉଛି ଅନ୍ତର୍ଜାତୀୟ ସ୍ତରର, ଖୁବ୍ କଷ୍ଟକର କାମ। ଏଭଳି ପରିସ୍ଥିତିରେ ହତୋତ୍ସାହିତ ହୋଇପଡ଼ିବା ଖୁବ୍ ସ୍ୱାଭାବିକ କଥା। କିନ୍ତୁ ଏହି ପରିସ୍ଥିତିରେ ମଧ୍ୟ ଆମ ଝିଅମାନେ କମାଲ କରି ଦେଖାଇଛନ୍ତି। ଏହି ମାସର ଆରମ୍ଭରେ ଫ୍ରାନ୍ସର ବୋର୍ଦୋ ସହରରେ ୟୁରୋପିଆନ୍ ଗାର୍ଲସ ମ୍ୟାଥମେଟିକାଲ ଅଲିମ୍ପିଆଡ଼ ଆୟୋଜିତ ହୋଇଥିଲା। ଗଣିତରେ ରୁଚି ରଖୁଥିବା ସ୍କୁଲ ଝିଅମାନଙ୍କ ପାଇଁ ଏହା ହେଉଛି ଏକ ବଡ଼ ପ୍ରତିଯୋଗିତା। ଏହା ସମଗ୍ର ପୃଥିବୀରେ ସବୁଠାରୁ ସମ୍ମାନିତ ପ୍ରତିଯୋଗିତା ଗୁଡ଼ିକ ମଧ୍ୟରୁ ଅନ୍ୟତମ। ଏହି ଅଲିମ୍ପିଆଡ଼ରେ ଆମର ଝିଅମାନେ ଏ ଯାବତ୍ ସବୁଠାରୁ ପ୍ରଭାବଶାଳୀ ପ୍ରଦର୍ଶନ କରି ଦେଖାଇଛନ୍ତି। ମୁଁ ଏହି ପ୍ରତିଭାଶାଳୀ ଟିମ୍କୁ ନେଇ ଖୁବ୍ ଗର୍ବ କରୁଛି। ଏଥିରେ ମୁମ୍ବାଇର ଶ୍ରେୟା ମୁନ୍ଦଡ଼ା, ତିରୁବନନ୍ତପୁରମର ସଞ୍ଜନା ଚାକୋ, ଚେନ୍ନାଇର ଶିବାନୀ ଭରତ କୁମାର ଆଉ କୋଲକାତାର ଶ୍ରୀମୟୀ ବେରା ସାମିଲ ଥିଲେ। ଏହି ପ୍ରତିଯୋଗିତାରେ ଆମ ଟିମ୍ ବିଶ୍ୱର ଷଷ୍ଠ ସ୍ଥାନ ହାସଲ କରିଛି। ଶ୍ରେୟା ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଛନ୍ତି। ସଞ୍ଜନା ରଜତ ତଥା ଶିବାନୀ ବ୍ରୋଞ୍ଜ ମେଡାଲ ହାସଲ କରିଛନ୍ତି। ବନ୍ଧୁଗଣ, ଏହି ଅଲିମ୍ପିଆଡ଼ ନିମନ୍ତେ ଭାରତରେ ଯେଉଁ ଚୟନ ପ୍ରକ୍ରିୟା ହୁଏ, ତାହା ସ୍ୱୟଂ ଖୁବ୍ କଠିନ। ଏହା ପାଇଁ ଏକ ବହୁସ୍ତରୀୟ ଚୟନ ପ୍ରକ୍ରିୟା ରହିଛି। ଏଥିରେ ଆଞ୍ଚଳିକ, ରାଜ୍ୟସ୍ତରୀୟ ଏବଂ ରାଷ୍ଟ୍ରୀୟ ସ୍ତରରେ କଠିନ ଆହ୍ୱାନ ପାର କରିବାକୁ ହୋଇଥାଏ। ତାପରେ ଯାଇ ସବୁଠାରୁ ଉନ୍ନତ ପ୍ରଦର୍ଶନ କରିଥିବା ଛାତ୍ରୀମାନଙ୍କୁ ଏକ ମାସ ବ୍ୟାପୀ ମ୍ୟାଥମେଟିକ୍ ପ୍ରଶିକ୍ଷଣ କ୍ୟାମ୍ପରେ ସାମିଲ କରାଯାଏ। ଏହି camp Tata Institute of Fundamental ରିସର୍ଚ୍ଚର ହୋମି ଭାବା ସେଣ୍ଟର ଫର୍ ସାଇନ୍ସ ଏଜୁକେସନରେ ଆୟୋଜିତ ହୋଇଥାଏ। ଏହି କ୍ୟାମ୍ପର ଶେଷରେ ଅନ୍ତିମ ଟିମ୍ ସିଲେକ୍ସନ୍ ଟେଷ୍ଟ ହୁଏ। ଏଥିରେ ପ୍ରଦର୍ଶନ ଆଧାରରେ ଭାରତୀୟ ଟିମ୍ ଚୟନ କରାଯାଏ। ବନ୍ଧୁଗଣ, ପ୍ରତିବର୍ଷ ସାରା ଦେଶରୁ ପାଖାପାଖି 6 ଲକ୍ଷ ଛାତ୍ରୀ ଏହି ମ୍ୟାଥମେଟିକ୍ସ ଅଲିମ୍ପିଆଡ଼ କାର୍ଯ୍ୟକ୍ରମରେ ଭାଗ ନେଇଥାନ୍ତି। ସମୟକ୍ରମେ ଏହି ସଂଖ୍ୟା ଲଗାତାର ବଢ଼ି ଚାଲିଛି। ଅର୍ଥାତ୍ ଦେଶର ଝିଅମାନଙ୍କ ମଧ୍ୟରେ ଅଲିମ୍ପିଆଡ଼ର ଏହି ସଂସ୍କୃତି ଖୁବ୍ ଲୋକପ୍ରିୟ ହେବାରେ ଲାଗିଛି। ଏହି ପ୍ରତିଭାଶାଳୀ ଝିଅମାନଙ୍କୁ ସମର୍ଥନ ଦେଉଥିବା ସେମାନଙ୍କ ଅଭିଭାବକମାନଙ୍କୁ ମଧ୍ୟ ମୁଁ ପ୍ରଶଂସା କରିବାକୁ ଚାହୁଁଛି। ମୋର ପ୍ରିୟ ଦେଶବାସୀ, ଆମ ଦେଶରେ ଏବେ ଏକ ମହତ୍ତ୍ୱପୂର୍ଣ୍ଣ ଅଭିଯାନ ଚାଲିଛି, ଯାହାକୁ ନେଇ ସମସ୍ତ ଭାରତୀୟଙ୍କୁ ସୂଚନା ରଖିବା ଜରୁରୀ। ଏହା ହେଉଛି ଜନଗଣନାର ଅଭିଯାନ, ଯାହା ହେଉଛି ପୃଥିବୀର ସବୁଠାରୁ ବଡ଼ ଜନଗଣନା। ବନ୍ଧୁଗଣ, ଯେଉଁମାନେ ପୂର୍ବରୁ ଏଭଳି ଅଭିଯାନ ଦେଖିଛନ୍ତି, ସେମାନଙ୍କ ନିମନ୍ତେ ଏଥର ଜନଗଣନାର ଅନୁଭବ କିଛି ଅଲଗା ରହିବ। ଜନଗଣନା 2027କୁ ଡିଜିଟାଲ କରାଯାଇଛି। ସମଗ୍ର ସୂଚନା ସିଧାସଳଖ ଡିଜିଟାଲ ମାଧ୍ୟମରେ ପଞ୍ଜୀକୃତ କରାଯାଉଛି। ଘରକୁ ଘର ଯାଉଥିବା କର୍ମଚାରୀଙ୍କ ନିକଟରେ ମୋବାଇଲ ଆପ୍ ଅଛି। ସେମାନେ ଆପଣଙ୍କ ସହିତ କଥାବାର୍ତ୍ତା କରି ସମସ୍ତ ସୂଚନା ଏଥିରେ ଲିପିବଦ୍ଧ କରିବେ। ବନ୍ଧୁଗଣ, ଏଥର ଜନଗଣନାରେ ଆପଣମାନଙ୍କ ସହଭାଗିତାକୁ ବି ସରଳ କରାଯାଇଛି। ଆପଣ ନିଜେ ମଧ୍ୟ ଆପଣଙ୍କ ସୂଚନା ଲିପିବଦ୍ଧ କରିପାରିବେ। କର୍ମଚାରୀମାନଙ୍କ ଆସିବାର 15 ଦିନ ପୂର୍ବରୁ ଆପଣଙ୍କ ପାଇଁ ଏ ସୁବିଧା ଆରମ୍ଭ ହେବ। ଆପଣ ନିଜର ସମୟ ଅନୁସାରେ ସୂଚନା ଦେଇପାରିବେ। ଆପଣ ଯେବେ ଏହି ପ୍ରକ୍ରିୟାଟି ପୂର୍ଣ୍ଣ କରୁଛନ୍ତି, ତାହେଲେ ଆପଣଙ୍କୁ ଏକ ବିଶେଷ ID ପ୍ରଦାନ କରାଯିବ। ଏହି IDଟି ଆପଣଙ୍କ ମୋବାଇଲ ଅଥବା ଇମେଲରେ ଆସିବ। ତାପରେ ଯେବେ କର୍ମଚାରୀମାନେ ଆପଣଙ୍କ ଘରକୁ ଆସିବେ, ସେତେବେଳେ ଆପଣ ଏହି ID ପ୍ରଦର୍ଶିତ କରି ସୂଚନା ପୁଷ୍ଟି କରିପାରିବେ। ଏହାଦ୍ୱାରା ପୁଣି ଥରେ ସୂଚନା ଦେବାର ଆବଶ୍ୟକତା ପଡ଼ିନଥାଏ। ସମୟ ବଞ୍ଚିବା ସହିତ ପ୍ରକ୍ରିୟା ମଧ୍ୟ ସରଳ ହୋଇଥାଏ। ବନ୍ଧୁଗଣ, ଯେଉଁ ରାଜ୍ୟରେ ସ୍ୱଗଣନା କାର୍ଯ୍ୟ ପୂର୍ଣ୍ଣ ହୋଇସାରିଛି, ସେଠାରେ ଗଣନା କର୍ମଚାରୀଙ୍କୁ ଘରଗୁଡ଼ିକୁ ସୂଚୀବଦ୍ଧ କରିବା କାର୍ଯ୍ୟ ଆରମ୍ଭ ହୋଇସାରିଛି। ଏ ପର୍ଯ୍ୟନ୍ତ 1 କୋଟି 20 ଲକ୍ଷ ପରିବାରଙ୍କର ଘର ସୂଚୀକରଣ କାର୍ଯ୍ୟ ପୂର୍ଣ୍ଣ ହୋଇସାରିଛି। ବନ୍ଧୁଗଣ, ଦେଶର ଜନଗଣନା କେବଳ ସରକାରୀ କାମ ନୁହେଁ, ଏହା ଆମ ସମସ୍ତଙ୍କ ଉତ୍ତରଦାୟିତ୍ୱ। ଆପଣମାନଙ୍କ ସହଭାଗିତା ଖୁବ୍ ଜରୁରୀ। ଆପଣଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଏବଂ ଏହାକୁ ଗୋପନୀୟ ରଖାଯାଏ। ଡିଜିଟାଲ ସୁରକ୍ଷା ସହିତ ଏହାକୁ ସୁରକ୍ଷିତ କରାଯାଏ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ଏହି ପ୍ରକ୍ରିୟାରେ ଭାଗ ନେବା, ଜନଗଣନା 2027କୁ ସଫଳ କରିବା। ବନ୍ଧୁଗଣ, ଆମ ଦେଶରେ ଖାଦ୍ୟପେୟ ପରମ୍ପରା କେବଳ ସ୍ୱାଦ ଯାଏଁ ସୀମିତ ହୋଇ ରହିନାହିଁ। ଏହି ପରମ୍ପରାର ଏକ ରୋଚକ ଅଙ୍ଗ ହେଉଛି ଭାରତର ଚିଜ୍। କିଛି ଦିନ ପୂର୍ବେ ମୁଁ ଟ୍ୱିଟ୍ ମାଧ୍ୟମରେ ଏକ ସୂଚନା ଦେଇଥିଲି। ବ୍ରାଜିଲରେ ଆୟୋଜିତ ଆନ୍ତର୍ଜାତୀୟ ଚିଜ୍ ପ୍ରତିଯୋଗିତାରେ ଭାରତୀୟ ଚିଜ୍ର ଦୁଇଟି ବ୍ରାଣ୍ଡକୁ ପ୍ରତିଷ୍ଠିତ ପୁରସ୍କାର ମିଳିଛି। ଏହି ଉପଲବ୍ଧିର ଚର୍ଚ୍ଚା ସୋସିଆଲ ମିଡ଼ିଆରେ ମଧ୍ୟ ଖୁବ୍ ହୋଇଛି। ଅନେକ ଲୋକ ମୋତେ କହିଛନ୍ତି ଯେ ଭାରତରେ ଚିଜ୍କୁ ନେଇ ଯେଉଁ ବିବିଧତା ରହିଛି, ତା ଉପରେ ଚର୍ଚ୍ଚା ହେବା ଜରୁରୀ। ବନ୍ଧୁଗଣ, ଭାରତର ଡେରି ବା ଦୁଗ୍ଧ ଉତ୍ପାଦନ ସେକ୍ଟରରେ ବହୁତ ବଡ଼ ପରିବର୍ତ୍ତନ ଆସିଛି। ଏହି ସେକ୍ଟରରେ ଭ୍ୟାଲ୍ୟୁ ଆଡ଼ିସନ୍ ଆମ ପାରମ୍ପରିକ ସ୍ୱାଦକୁ ଏକ ନୂତନ ପରିଚୟ ଦେଇଛି। ଆଜି ଭାରତୀୟ ଚିଜ୍ ସାରା ଦୁନିଆରେ ନିଜର ଏକ ଅଲଗା ସ୍ଥାନ ସୃଷ୍ଟି କରିପାରିଛି। ବ୍ରେକଫାଷ୍ଟ ହେଉ, ଲଞ୍ଚ ହେଉ ଅଥବା ଡିନର, ପୃଥିବୀର ପ୍ଲେଟ୍ରେ ଭାରତୀୟ ସ୍ୱାଦ ପହଞ୍ଚି ପାରୁଛି। ଜମ୍ମୁ କାଶ୍ମୀରର କଲାରି ଚିଜ୍ କଥା ନିଆଯାଉ। ଏହାକୁ କାଶ୍ମୀରର ମୋଜରେଲା ବୋଲି କୁହାଯାଇଥାଏ। ଗୁଜ୍ଜର ବକରୱାଲ ଗୋଷ୍ଠୀର ଲୋକେ ପିଢ଼ି ପିଢ଼ି ଧରି ତିଆରି କରି ଆସୁଛନ୍ତି ଓ ବ୍ୟବହାର କରି ଆସୁଛନ୍ତି। ସିକିମ୍, ଅରୁଣାଚଳ ପ୍ରଦେଶ ଆଉ ଲଦାଖରେ ଛୁରପି ଖୁବ୍ ପ୍ରସିଦ୍ଧ। ପାହାଡ଼ର ସରଳତା ଓ କୋମଳତା ଏହାର ସ୍ୱାଦରେ ମଧ୍ୟ ଅନୁଭୂତ ହୋଇଥାଏ। ଏହି ଚିଜ୍ର ବିଶେଷତ୍ୱ ହେଲା, ଏହାକୁ ୟାକ୍ କ୍ଷୀରରେ ତିଆରି କରାଯାଏ। ବନ୍ଧୁଗଣ, ମହାରାଷ୍ଟ୍ର ଓ ଗୁଜୁରାଟରେ ଟୋପଲିନୁ ପନିର, ଯାହାକୁ ସୁରତି ଚିଜ୍ କୁହାଯାଏ, ଏହା ମଧ୍ୟ ନିଜର ସ୍ୱତନ୍ତ୍ର ପରିଚୟ ରଖିଥାଏ। ମୁଁ ଏଠି ଅଳ୍ପ କିଛି ନାଁ କହିଲି, କିନ୍ତୁ ଆମ ଦେଶରେ ସ୍ୱାଦର ପସରା ଖୁବ୍ ବ୍ୟାପକ। ଆଜିକାଲି ଏ ପରମ୍ପରାକୁ ନୂତନ ଶକ୍ତି ମିଳୁଛି। ଅନେକ ଭାରତୀୟ କମ୍ପାନୀ ଏ କ୍ଷେତ୍ରରେ ପୁଞ୍ଜିନିବେଶ କରୁଛନ୍ତି। ଆଧୁନିକ ଜ୍ଞାନକୌଶଳ ଆସୁଛି, ଉନ୍ନତ ପ୍ୟାକେଜିଂ ହେଉଛି। ଆମ ଉତ୍ପାଦନ ଗୁଡ଼ିକ ବିଶ୍ୱସ୍ତରୀୟ ହେବା ସହ ଆଗକୁ ବଢ଼ି ଚାଲିଛି। ଏହାର ପରିଣାମ ହେଲା, ଭାରତୀୟ ଚିଜ୍ ଏବେ ଦେଶର ସୀମାରୁ ବାହାରି ବିଶ୍ୱ ବଜାର ଓ ରେସ୍ତୋରାଁ ଯାଏ ପହଞ୍ଚି ପାରୁଛି। ଆଜି ଆମେ ଲୋକାଲରୁ ଗ୍ଲୋବାଲ ହେବାର ଚର୍ଚ୍ଚା କରୁଛୁ, ଯହିଁରେ ଭାରତୀୟ ଚିଜ୍ର ଉଦାହରଣ ଆମକୁ ଭବିଷ୍ୟତର ପଥ ପ୍ରଦର୍ଶିତ କରୁଛି। ମୋର ବିଶ୍ୱାସ ଯେ ଭାରତର ସ୍ୱାଦ, ଭାରତର ପରମ୍ପରା ଓ ଭାରତର ଗୁଣାତ୍ମକତା ପୃଥିବୀର ଲୋକଙ୍କୁ ଏକ ନୂଆ ଅନୁଭବ ପ୍ରଦାନ କରିବ ତଥା ଭାରତ ସହିତ ଏମାନଙ୍କ ସମ୍ପର୍କ ନିବିଡ଼ ହେବ। ମୋର ପ୍ରିୟ ଦେଶବାସୀ, ଏ ମାସରେ ଦେଶର ବିଭିନ୍ନ ଅଞ୍ଚଳରେ ନବବର୍ଷ ସହିତ ଅନେକ ପର୍ବପର୍ବାଣୀ ପାଳିତ ହୋଇଛି। ଆଉ କିଛି ଦିନ ପରେ, ଅର୍ଥାତ୍ 9 ମେ ଦିନ 25 ବୈଶାଖ ଉପଲକ୍ଷେ ଆମେ ଗୁରୁଦେବ ଟାଗୋରଙ୍କ ଜନ୍ମ ଜୟନ୍ତୀ ପାଳନ କରିବା। ଗୁରୁଦେବ ବହୁମୁଖୀ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ସେ ଜଣେ ମହାନ ଲେଖକ ଓ ଦାର୍ଶନିକ ହେବା ସହିତ ଅନେକ ପ୍ରସିଦ୍ଧ ସଂସ୍ଥା ନିର୍ମାଣ କରିଥିଲେ। ଗୁରୁଦେବ ଟାଗୋର ଲୋକଙ୍କ ପାଇଁ ଏଭଳି ଉଦ୍ୟୋଗର ପକ୍ଷଧର ଥିଲେ, ଯହିଁରେ ସ୍ଥାୟୀ ରୋଜଗାର ମିଳିବା ସହିତ ଗ୍ରାମର କଲ୍ୟାଣ ମଧ୍ୟ ହେଉଥିବ। ଆଜି ମଧ୍ୟ ପୃଥିବୀ ସାରା ତାଙ୍କ ରବୀନ୍ଦ୍ର ସଙ୍ଗୀତର ପ୍ରଭାବ ରହିଛି। ମୋ ପାଇଁ ଶାନ୍ତିନିକେତନର ଯାତ୍ରାଗୁଡ଼ିକ ଅବିସ୍ମରଣୀୟ। ଏହା ହେଉଛି ସେହି ଅନୁଷ୍ଠାନ ଯାହାକୁ ସେ ପୂର୍ଣ୍ଣ ସମର୍ପଣ ଭାବ ନେଇ ଗଢ଼ିଥିଲେ ଓ ସୁସଜ୍ଜିତ କରିଥିଲେ। ପୁଣି ଥରେ ତାଙ୍କ ପ୍ରତି ମୋର ବିନମ୍ର ଶ୍ରଦ୍ଧାଞ୍ଜଳି। ବନ୍ଧୁଗଣ, ମେ ମାସଟି 1857 ମସିହାର ପ୍ରଥମ ସ୍ୱାଧୀନତା ସଂଗ୍ରାମର କଥା ମନେ ପକାଇଦିଏ।
ମୁଁ ଭାରତ ମାତାର ସେ ସମସ୍ତ ବୀର ସନ୍ତାନମାନଙ୍କୁ ପ୍ରଣାମ ଜଣାଉଛି, ଯେଉଁମାନେ ଲୋକଙ୍କ ମଧ୍ୟରେ ଦେଶଭକ୍ତିର ଭାବନା ଜାଗ୍ରତ କରିଥିଲେ। ଏହି ସମୟଟି ସ୍କୁଲ ପିଲାଙ୍କର ଛୁଟିର ସମୟ। ମୁଁ ଆଗ୍ରହର ସହିତ କହିବାକୁ ଚାହେଁ ଯେ ସେମାନେ ନିଜ ଛୁଟିକୁ ମନଭରି ଉପଭୋଗ କରନ୍ତୁ ଏବଂ କିଛି ନୂଆ ଶିଖିବାର ଚେଷ୍ଟା କରନ୍ତୁ। ଏହି ଗ୍ରୀଷ୍ମ ଋତୁରେ ଆପଣ ସମସ୍ତେ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆଗାମୀ ମାସରେ କିଛି ନୂତନ ବିଷୟ ଏବଂ ଦେଶବାସୀଙ୍କ କିଛି ନୂଆ ଉପଲବ୍ଧି ନେଇ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ବହୁତ ବହୁତ ଧନ୍ୟବାଦ। ନମସ୍କାର।